ହାଏ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ଆମ ଓଡ଼ିଶାରେ ଧାନ ଚାଷର ସମୟ। ତେଣୁ କରିକି ଧାନ ଚାଷ କରିବା ପାଇଁ ଫାଷ୍ଟ ତଳି ପଡ଼େ। ତଳି ପାଇଁ ହଳ ହୁଏ। ବର୍ତ୍ତମାନ ହଳର ସୁବିଧା ନଥିବାରୁ ଦେଖନ୍ତୁ ଆପଣମାନେ, ମୁଁ କେଉଁଭଳି ଭାବରେ ଚାଷ କରିବା ପାଇଁ ଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ବାଏ। ଦେଖନ୍ତୁ କ'ଣ କରୁଛି ମୁଁ।
ଏତେ କଷ୍ଟ କରି ଆମେ ଚାଷ କଲା ପରେ ବି ବାତ୍ୟା, ବନ୍ୟା ଆସି ଆମ ଚାଷ କ୍ଷତିଗ୍ରସ୍ତ କରିଦେଇଯାଏ। ତଥାପି ଆମେ ଦୁଃଖୀ ନୁହଁ, କାରଣ ଆମେ ଚାଷୀ ପୁଅ। ତେଣୁକରି ତଥାପି ସାହସ ସହିତ ଚାଷ ସମୟ ଆସିଲେ ଆମେ ଚାଷ କରିଚାଲୁ। ତଥାପି ଆମେ କେବେ ଡରିନାହୁଁ କି ଆଗକୁ ମଧ୍ୟ ଡରିବୁନି। ଆପଣମାନେ ଭାବୁଥିବେ, ବର୍ତ୍ତମାନ ତ ଗାଡ଼ିର ସୁବିଧା ଅଛି, ଏ ଲୋକଟି କାହିଁକି ଏଭଳି ଭାବରେ ଚାଷ କରୁଛନ୍ତି? କିନ୍ତୁ ଚାଷ ସମୟ ପାଖେଇ ଆସୁଛି। ତାପରେ ଲଗାଣ ବର୍ଷା ହେଲେ ଆମେ ଯେଉଁ ତଳି ପକାଇଥାଉ, ସେ ତଳିଟି କ୍ଷତିଗ୍ରସ୍ତ ହୋଇଯାଏ। ତେଣୁକରି ଆମେ ଏଭଳି ଆଗୁଆ ପଦକ୍ଷେପ ନେଲେ ଆମର ତଳିଟି ସୁରକ୍ଷିତ ଭାବରେ ରହେ।
ଇଏ ହେଉଛି ମୋ ପୁଅ। ଇଏ ପଢ଼ୁଛି ପାଠ, ତା ସାଙ୍ଗେ ସାଙ୍ଗେ ଇଏ ବି ମୋ ସହିତ ହେଲ୍ପ କରୁଛି ଚାଷ କାମରେ। ଚାଷ କାମ ଆସି ଯାଇଥିବା ହେତୁ ଆମେମାନେ ଏଇଭଳି ଭାବରେ ତଳି ପକାଇବା। ତାପରେ ତଳି ହେଲା ପରେ ଆମେ
ତାପରେ ଗାଡ଼ି ଡାକି ଆମେ ହଳ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ସେତେବେଳେ ଗାଡ଼ିର ସମସ୍ୟା, ବହୁତ ଭିଡ଼ ଥାଏ। ଦେଖି ତାପରେ ଆମେ ଗାଡ଼ି ଡାକି ଚାଷଟି କରିବା ପାଇଁ ସୁବିଧା କରିବା।